ହଁ, ମୁହଁ ଦେଖିବୁନି କେମିତିଆ।
ସେଇଟା ମୁଁ ସେଇଟା କଥା କହୁନି। ମୁଁ ତମକୁ ସେଇଟା କଥା କହୁନି। ତମେ ତ ନିଜକୁ ନିଜେ ଇଏ କରୁଛ, ତମ ଅଥରିଟି ବି ମହଲର ପକାଉଛ। ମୁଁ ତମ ଅଥରିଟି କ'ଣ ବାବୁରେ? ସେ ଯୁକ୍ତି କ'ଣ କରୁଛୁ? ମୁଁ ତମ ଅଥରିଟି? ଆଁ, ତମକୁ ତ ସେଇ କଥା ମୁଁ ପଚାରୁଛି, ତମର କ'ଣ କାହିଁ ପକେଇଛ, ତମେ କ'ଣ କହିବାର ଅଛି କୁହ। ସେ ତମ ବିରୁଦ୍ଧରେ କହୁଛନ୍ତି, ତମର କିଛି ସଫେଇ ଦେବାର ଅଛି କି? ଅଥରିଟି ଫଥରିଟି କ'ଣ କହୁଛୁ ମୋତେ? ହଁ।
ମୁଁ ହେଉଛି ରୋଜାଲିନର ଭାଇ। ଆମର ନିମାପଡ଼ା ଅଟୋନମସ୍ କଲେଜରେ ମୋ ଭଉଣୀ ପଢ଼ୁଥିଲା। ତ ଗୋଟେ ରାଗିଂ କରିଛନ୍ତି ତାକୁ ଦୁଇ ଜଣ, ତାଙ୍କର ଯେଉଁ ସିନିୟର ଷ୍ଟୁଡେଣ୍ଟ ରହୁଛନ୍ତି ହଷ୍ଟେଲ ଭିତରେ, ରାଗିଂ କରିଛନ୍ତି। ତ ଆଉ ଚାରି ଜଣ ପୁଅଙ୍କୁ ସେମାନେ ନମ୍ବର ଦେଇଥିଲେ। ତ ସେ ଚାରି ଜଣ ପିଲା ଏସିଡ଼ ପକେଇ ଦେବୁ, ଜାଳିଦେବୁ, ଇଏ କରିବୁ, ଏମିତି ଧମକ ବି ଦେଇଥିଲେ। ଆମେ ମାମଲା ବି ରୁଜୁ ହେଇଛି, ଆମେ ନିମାପଡ଼ା ଥାନାରେ କେସ୍ ବି ଦେଇଛୁ। ତ ଆଜି ମୋ ଭଉଣୀର ଏକ୍ଜାମ୍ ଥିଲା। ତ ଆମେ ଆଜି ଏକ୍ଜାମକୁ ପଠେଇଲୁନୁ ଏଇଥିପାଇଁ, ସେମାନେ କହିଥିଲେ ଯେ ଆମେ କିଛି 7 ଦିନ ଭିତରେ ସମାଧାନ କରି ଗୋଟେ ଲିଖିତ ଦେବୁ, ତ ପିଲା ସୁରକ୍ଷିତରେ, ସେମିତି କିଛି ଅସୁବିଧା ହେବନି ପିଲାର, ପିଲା ସୁରକ୍ଷିତରେ ଆସିବ, ସୁରକ୍ଷିତରେ ଯିବ ବୋଲି। ତ ସେମାନେ ସେମିତି କିଛି ଲିଖିତ ଆମକୁ ଦେଲେ ନାହିଁ। ତ ଆମେ କେଉଁ ଭରସାରେ ଆଜି ଏକ୍ଜାମ ଦେବାକୁ ପଠେଇବୁ? ଆମ ପିଲାର ଭବିଷ୍ୟତ ଖରାପ, ଆଉ ପିଲା ବହୁତ ଡିପ୍ରେସନକୁ ବି ଯାଇଛି। ପିଲା ଜିନିଷ ହେଉଛି କାହିଁକିନା ଭଲ ଷ୍ଟୁଡେଣ୍ଟ ସିଏ, ମେଣ୍ଟାଲି ହାରାସମେଣ୍ଟ ହେଇଛି। ତ ଆମ ପିଲା ଯଦି କିଛି ଭୁଲ ନିଷ୍ପତ୍ତି ନିଏ, ତ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ, ପୋଲିସ ପ୍ରଶାସନ ଦାୟୀ ରହିବ।
ଆପଣଙ୍କ ପରିଚୟ?
ପରିଚାଳନା କମିଟି ସଭାପତି ଜଗତ ପ୍ରସାଦ ସାହୁ।
ଯେଉଁ ଛାତ୍ରୀ ଜଣକ ଆଜି ଅଭିଯୋଗ କରିଛନ୍ତି ଯେ କି ତାଙ୍କୁ ପରୀକ୍ଷାରୁ ବାଦ ଦିଆଗଲା, ବଞ୍ଚିତ କରାଗଲା, କ'ଣ କହିବେ?
ମିଡସେମ୍ ପରୀକ୍ଷାରେ ବାଦ ଦେବାର କୌଣସି ପ୍ରଥା ନାହିଁ। ପ୍ରତ୍ୟେକ ପିଲା ଫର୍ମ ଫିଲ୍ଅପରେ ଆବଶ୍ୟକତା ନାହିଁ। ପ୍ରୋଗ୍ରାମ ବାହାରିଲେ ପିଲାମାନେ ଆସିବେ, ପରୀକ୍ଷା ଦେବେ। ସେମାନେ ତାଙ୍କର ଆଡମିଟ୍ କାର୍ଡ ୱେବସାଇଟରୁ ଆମର ଡାଉନଲୋଡ କରିବେ। କଲେଜ କର୍ତ୍ତୃପକ୍ଷଙ୍କର ସେଥିରେ କିଛି ହାତ ହିଁ ନାହିଁ। ତେଣୁ ମୁଁ ଯାହା ଆଜି ସୂଚନା ପାଇଛି, ଆମେ କଥାବାର୍ତ୍ତା ହେଇଥିଲୁ, ଇନ୍ସପେକ୍ଟର ମୋତେ ସକାଳୁ ଫୋନ କରିଥିଲେ ଯେ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏକଥା କହିଛନ୍ତି, ପରୀକ୍ଷାରୁ ବଞ୍ଚିତ ହେଲା ଆଜି ସକାଳ 6ଟାରେ। ପରୀକ୍ଷା ହେଲା 3ଟା ବେଳକୁ। ଗଣମାଧ୍ୟମ ପ୍ରତିନିଧି ମାନେ କେମିତି ସକାଳ 6ଟାରେ ଜାଣିଲେ ସେ ବଞ୍ଚିତ ହେଲା ବୋଲି? ଗଣମାଧ୍ୟମ ପ୍ରତିନିଧି ମାନେ ନିଜ ନିଜର ଇଜ୍ଜତ ରକ୍ଷା କରନ୍ତୁ। ବର୍ତ୍ତମାନ ଏସବୁ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକଲୋଚନକୁ କୌଣସି ବିପଥଗାମୀ ନ କରାନ୍ତୁ। ସେ ପିଲାକୁ ପରୀକ୍ଷା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା, ଯାହା ଅଧ୍ୟକ୍ଷ ମୋତେ ସୂଚନା ଦେଇଛନ୍ତି। ପୋଲିସକି ମଧ୍ୟ କୁହାହେଇଥିଲା ଯେ ସେ ତାକୁ ପରୀକ୍ଷା ଦେବା ପାଇଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। କିନ୍ତୁ ସେ ପିଲା ଆସିନାହିଁ ବୋଲି ତା ଭାଇ ମଧ୍ୟ କହିଛି, ଆମେ ଆମ ନିଜ ନିରାପତ୍ତାକୁ ଦୃଷ୍ଟିରେ ରଖି ଗଲୁ ନାହିଁ। ତେଣୁ ଭାଇ ତ କହୁଛି ଆମେ ଗଲୁ ନାହିଁ, ଭଉଣୀ କହୁଛି ମୁଁ ପରୀକ୍ଷା ଦେବାକୁ ଗଲି ନାହିଁ, ଆଉ ବଞ୍ଚିତ ପୁଣି କିଏ କଲା? ତେବେ ପରୀକ୍ଷା ଦବା ନଦବା ଛାତ୍ରୀଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ସେ ଇଚ୍ଛା କଲେ ପରୀକ୍ଷା ଦେବେ।
ଇଚ୍ଛା ନ କଲେ ପରୀକ୍ଷା ଦେବେନି। ନିୟମ ଅନୁସାରେ ତାଙ୍କର ଯାହା କରାଯିବା କଥା ହବ।
ଦେଖନ୍ତୁ, ମୁଁ ଯେବେ ପୋଲିସ ସହିତ କଥା ହେଇଥିଲି, ପୋଲିସ କହିଥିଲା କି ପରୀକ୍ଷା ଦେବାରେ ଝିଅକୁ କିଛି ପ୍ରତିବନ୍ଧକ ନାହିଁ ବୋଲି। ଯଦି ଆପଣ ଆଜି କହୁଛନ୍ତି କି ଝିଅ ପରୀକ୍ଷା ଦେଇପାରିନି, ତାହେଲେ it is a matter of concern କି ରାଗିଂ ହଉ, ଦୋଷ କାହାର ବି ହଉ, କିନ୍ତୁ କୌଣସି ଛାତ୍ର ବା ଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହେବା କଥା ନୁହେଁ। ମୁଁ ଖବରକାଗଜରୁ ବି ଦେଖୁଥିଲି, ମନ୍ତ୍ରୀଙ୍କୁ ଭେଟିଥିଲେ ଛାତ୍ରୀ ଏବଂ ତାଙ୍କ ପରିବାର ବୋଲି। ତ ଯେତେବେଳେ ଶିକ୍ଷା ମନ୍ତ୍ରୀଙ୍କ ନଜରରେ ଥାଇ ଜଣେ ଛାତ୍ରୀ ପରୀକ୍ଷା ଦେଇପାରେନି, ୟାଠୁ ଆଉ ଅପରାଧ କ'ଣ ହେଇପାରେ? ୟାଠୁ ଆଉ ଅଧିକ ତ୍ରୁଟି କ'ଣ ହେଇପାରେ? ତେଣୁ ଆମେ କୌଣସି ପିଲା ତାର ପରୀକ୍ଷାରେ ପ୍ରତିବନ୍ଧକ ସାଜୁ, ଯଦି ରାଗିଂ ହେଉଛି ତାହେଲେ ଭୁଲ ହେଉଛି। ଆକୁ ଯଦି ଜଣେ ଦୃଷ୍ଟି ଆକର୍ଷଣ କରିଛି, ଏ ସମସ୍ୟାର ସମାଧାନ ହେବା କଥା। ନିମାପଡ଼ା ଅଞ୍ଚଳରେ ନିମାପଡ଼ା କଲେଜ ଗୋଟେ ବହୁତ ପୁରୁଣା କଲେଜ, ଆମେ ସମସ୍ତେ ସେଠି ପାଠ ପଢ଼ିଛେ। ତେଣୁ ତା ଭିତରେ ସହୃଦୟତାର ସହ ରାଗିଂ ଆମ ଅଞ୍ଚଳରେ ହେବା ଯଦି ହେଉଛି, ତାହେଲେ ତାକୁ କୁଲା ମାନେ ଘୋଡ଼େ ମାରିକି, ହାତୀ ମାରି କୁଲା ଘୋଡ଼େଇବାର ନାହିଁ। ଯଦି ଆମ ଅଞ୍ଚଳରେ ସମସ୍ୟା ଅଛି, ତାର ସମାଧାନ କରିବା ଦରକାର। କାରଣ ଗୋଟେ ପଟେ ନିମାପଡ଼ା କଲେଜ ଚାରିପଟେ ବିଭିନ୍ନ ପ୍ରାଇଭେଟ କଲେଜ ବି ଗଢ଼ି ଉଠିଲାଣି। ତେଣୁ ଇଏ କଲେଜର ମାନ, ଗୁଣ, ଶିକ୍ଷା, ଇଏ ତିନିଟାକୁ ଇଣ୍ଟାକ୍ଟ ରଖିଲେ ଯାଇ ଆମ ଶିକ୍ଷାନୁଷ୍ଠାନ ଜୀବିତ ରହିପାରିବ। ରାଗିଂ ଭଳି ଏକ ହୀନ କଥା ଯେତେବେଳେ ଆମ ଏକ ଗାଁ ଅଞ୍ଚଳର ଶିକ୍ଷା ବିଭାଗ ନାଁରେ ବା ମହାବିଦ୍ୟାଳୟ ନାଁରେ ଆସିଛି, ୟାକୁ ସହୃଦୟତାର ସହିତ ଆଉ ଗୁରୁତର ସହିତ ବିଚାର କରିବା କଥା। ମୁଁ ମୋ ତରଫରୁ ପୋଲିସ ସହିତ କଥା ହେଇଥିଲି। ପୋଲିସ କହିଥିଲା କି ନାଇଁ, ପରୀକ୍ଷାରେ ପିଲା ବଞ୍ଚିତ ହେବନି। ଯଦି ବଞ୍ଚିତ ହେଇଛି, ମୁଁ ଆଜି ନିଶ୍ଚିତ ଭାବେ ଆଉ ଥରେ କଥା ହେବି, ସେ ପିଲାକୁ ଭେଟିବି ଯେ କ'ଣ ପାଇଁକି ଶିକ୍ଷାରୁ ଗୋଟେ ବଞ୍ଚିତ ହେବା, ଏଇଟା ଗୋଟେ ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍। ତେଣୁ ଆ ଉପରେ ନିଶ୍ଚିତ ଭାବେ ବିହିତ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ଯାହା ଆବଶ୍ୟକ ନେବ।
ରୋଜାଲିନି ବିଶ୍ୱାଳ, ନିମାପଡ଼ା ଅଟୋନମସ୍ କଲେଜର +3 ସେକେଣ୍ଡ ଇୟର୍ ବ୍ୟାଚ୍ରେ ପଢ଼ୁଛି। ମୁଁ ସେଠାକାର ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହୁଥିଲି। ସେଠି ମୋ ସିନିୟର ଦିଦିମାନେ ମୋ ସହିତ ରାଗିଂ କରିଥିଲେ, ଦୁଇ ଜଣ ଦିଦି। ମୁଁ ଏ ବିଷୟରେ ୱାର୍ଡ଼େନକୁ କମ୍ପ୍ଲେନ୍ କରିଥିଲି। ୱାର୍ଡ଼େନ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମୁଁ ଏ ବିଷୟରେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲି, କଲେଜ କର୍ତ୍ତୃପକ୍ଷଙ୍କୁ। ସେମାନେ ବି କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସେଥିପାଇଁ ମୁଁ ଘରେ ଏ ବିଷୟରେ କହିଲି। ଘରେ ଆସିକିରି ମୋତେ ପୋଲିସ ଷ୍ଟେସନ ନେଇକିରି ମଧ୍ୟ ସେ ବିଷୟରେ ଅଭିଯୋଗ କରିବା ପାଇଁ କହିଥିଲେ। ମୁଁ ସେ ବିଷୟରେ ବି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଛି। ସେମାନେ ବି କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସେଥିପାଇଁ ମୁଁ ଆଜି ଏକ୍ଜାମ୍ ଦେବାରୁ ବଞ୍ଚିତ ହୋଇଛି।